ନମ୍ବର କେତେ ଅଛି ନା 9। ପୁରା ଡିଟୋ ଇଣ୍ଡିଭିଜୁଆଲ ସିରିଜରେ ମଧ୍ୟ ସେମ୍ ପ୍ରୋସିଡିଓର। ଯଦି ତମେ P10 ବାହାର କରୁଛ, ତାହେଲେ 10 into n plus 1 by ଏଠି କ'ଣ ହବ? ଡିଭାଇଡ ହବ ରେ, 100 ଡିଭାଇଡ ହବ, ନୁହେଁ କି? ତାହେଲେ P10 equal to 10 into n plus 1 by 100 item। କାହିଁକି ନା ଏଠି ଯାହା ବି ତମେ ବାହାର କରୁଛ ପରସେଣ୍ଟାଇଲରେ, ସେଇଟାକୁ ମଲ୍ଟିପ୍ଲାଏ କରିବ, ଆଇଦର ଇଣ୍ଡିଭିଜୁଆଲ ସିରିଜ ହଉ, ଡିସ୍କ୍ରିଟ ସିରିଜ ହଉ, କଣ୍ଟିନ୍ୟୁ ସିରିଜ ହଉ। ବୁଝିଗଲା କ'ଣ? ସେଥିପାଇଁ ଆମେ କ'ଣ 10 into n plus 1 by 100 item। ଯଦି P90 ମୁଁ ବାହାର କରିବି, ଲେଖିବି 90 into n plus 1 by n plus 1 by 100 item। କାହିଁକିନା ଯାହା ବି ବାହାର କରିବ, ସେଇଟାକୁ ମଲ୍ଟିପ୍ଲାଏ କରିବ। ମୁଁ ଅଲରେଡି କହିସାରିଛି ତମକୁ। ବର୍ତ୍ତମାନ ଦେଖ, ଗୋଟେ କ୍ୱେଶ୍ଚନ ନେଇକି ଆମେ କାଲକୁଲେଟ କରିବା। Question number 9, suppose individual ସିରିଜରେ ଅଛି। ଇଣ୍ଡିଭିଜୁଆଲ ସିରିଜରେ କହୁଛି 10, 20, 30, 40, 50, 60, 70, 80, 90, 100। ଏଇଟା ହଉଛି ସିରିଏଲି ଅଛି, ସଜା ହେଇକି ଅଛି। ବୁଝିହେଲା କ'ଣ? ପୁରା 1 10ରୁ ପୁରା 100 ପର୍ଯ୍ୟନ୍ତ ଅଛି, 10ରୁ 100 ପର୍ଯ୍ୟନ୍ତ ପୁରା ସିରିଏଲି ଅଛି, ସାନରୁ ବଡ କ୍ରମରେ ସଜା ହେଇଛି। ଯଦି ଆରେଞ୍ଜ ହେଇନଥାନ୍ତା, ତମକୁ ଆରେଞ୍ଜ କରିବା ପାଇଁ ପଡିଥାନ୍ତା। ତାହେଲେ ଏଠି ଆମକୁ ସପୋଜ ପଚାରିଛି, କ୍ୱେଶ୍ଚନ କ'ଣ ପଚାରିଛି ଆମେ ଦେଖିବା। କ୍ୱେଶ୍ଚନ କହୁଛି ପରସେଣ୍ଟାଇଲ ରେଞ୍ଜ ବାହାର କର, ସେମି ପରସେଣ୍ଟାଇଲ ରେଞ୍ଜ ବାହାର କର। ତାହେଲେ ପରସେଣ୍ଟାଇଲ ରେଞ୍ଜ ବାହାର କରିବା ପାଇଁ ହେଲେ percentile range equal to D90 minus, sorry, P90 minus P10। ଯାହା କରୁଥିଲ, ଆମେ ଡିସାଇଲେ କ'ଣ କରୁଥିଲେ ନା ଡିସାଇଲେ କରୁଥିଲେ D10 minus D1, ନୁହେଁ କି? ଏଠି ଆମେ ସେମିତି ପରସେଣ୍ଟାଇଲ ରେଞ୍ଜର ଫର୍ମୁଲା P90 minus P10। ତାହେଲେ ଆମକୁ P90 ବାହାର କରିବା ପାଇଁ ପଡ଼ିବ, P10 ବି ବାହାର କରିବା ପାଇଁ ପଡ଼ିବ। P10 ର ଫର୍ମୁଲା ଦେଖ, ଇଣ୍ଡିଭିଜୁଆଲ ସିରିଜରେ P10, percentile 10। ଆମେ ଇଣ୍ଡିଭିଜୁଆଲ ସିରିଜର ଫର୍ମୁଲା କ'ଣ ଜାଣିଛନ୍ତି? N plus 1 by 100 item। କାହିଁକି ନା ଯେହେତୁ ପରସେଣ୍ଟାଇଲ ଅଛି, ସେଥିପାଇଁ ଆମକୁ 100 ଡିଭାଇଡ କରିବା ପାଇଁ ପଡ଼ିବ। ମେଡିଆନ ଯୋଉ ପିଲା ଜାଣିବ, ଡିସାଇଲ, ପରସେଣ୍ଟାଇଲ, ଅକ୍ଟାଇଲ, ହେକ୍ସାଇଲ ସବୁ ଜାଣିପାରିବ। ତାହେଲେ 10 into n plus 1 by 100 item। ତାହେଲେ ଏଠି 10 into n କେତେ ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ 10 plus 1 divide by 100 equal to 10 into 11 divide by 100 equal to, multiply କର 10 ସହିତ 11, 110, ନୁହେଁ କି? ବାଇ 100। ଏଟା 0 0 କଟିଗଲା, ରହିଲା 11 by 10। 11 by 10 କୁ ଡିଭାଇଡ କଲେ 1.1 ଆଇଟମ। କାହିଁକିନା ପଏଣ୍ଟ ଗୋଟେ ଜିରୋ ଅଛି, 1.1 ଆଇଟମ, ନୁହେଁ କି? ତାହେଲେ ଯେତେବେଳେ ଇଣ୍ଡିଭିଜୁଆଲ ସିରିଜରେ ପଏଣ୍ଟ ଆସିବ, ଭଲସେ ତମକୁ ବୁଝେଇଥିଲି ୟା ପୂର୍ବରୁ ମଧ୍ୟ କହିଲି, ଡିସାଇଲରେ first item plus 0.1, that means 10। ଯାହା ଥିବ, ଏଠି ଅଛି 1, ଆମେ 1 ଲେଖିଲେ ଫାର୍ଷ୍ଟ ଆଇଟମ। ପଏଣ୍ଟ ପରେ ଯାହା ଥିବ ପ୍ଲସ୍ ଦେଇକି ଆମେ ଲେଖିଲେ। ତାପରେ ଏଠି 1 ଅଛି ମାନେ ଲେଖିବା second item minus first item equal to, first ଆଇଟମରେ କ'ଣ ଅଛି ଦେଖ, 10 ଅଛି, plus 0.10 into second ଆଇଟମରେ 20 ଅଛି, ତାହେଲେ 20 ମାଇନସ୍ ଫାର୍ଷ୍ଟ ଆଇଟମରେ 10 ଅଛି, ଆମେ 10 ମାଇନସ୍ କରିଦେଲେ। ତାହେଲେ 10 plus 0.10 into 20 ରୁ 10 ଗଲା, ଆଉ ରହିଲା କେତେ? 10 equal to 10 plus 0.10 into 10 equal to କେତେ? 1 equal to କେତେ? 11। 10 plus 1 equal to 11। କ'ଣ ହେଲା ଏଇଟା ନା P10 ର ଭ୍ୟାଲୁ ଆମେ କାଲକୁଲେଟ କଲେ। ଓକେ, ତାହେଲେ ଆମେ ୟା ପରେ କ'ଣ କହିଛି ନା P90, P10 ପାଇଗଲେ। P90 ର ପୁରା ସେମ୍ ଫର୍ମୁଲା ଆମେ ପକେଇବା। P90 equal to 90 into n plus 1 by 100 item।
Okay, equal to 90 into n plus 1, n equal to 10, 10 plus 1 by 100 item equal to 90 into କେତେ ରେ? 11. 90 into 11 by 100 equal to ଇଏ ହେଲା କେତେ? 990 by 100 equal to ଇଏ ହେଲା 0 0 କଟିଗଲା, 99 by 10 equal to 9.9 item। କାହିଁକି ନା ଏଟା 10 ହେଲେ ପଏଣ୍ଟ ବସିଯିବ। ଦେଖ, ମୁଁ ତମକୁ ବି ଏଇଠି କହିଛି, ଏଟା ବି କହୁଛି, 9 ଅଛି ମାନେ କଣ କରିବା? ଆମେ ଲେଖିବା ninth item plus 0.9 ବା 90 ବି ଲେଖିପାରିବ। ତାହେଲେ ନାଇନ୍ଥ ପରେ କଣ? 10th item, 10th item minus ninth item, okay? କାହିଁକି ଏଥର ପ୍ଲସ୍ 1 କରିବ, ମାଇନସ୍ 1 କରିବ। ବୁଝିହେଲା କଣ? 9 ପରେ 10 ମାଇନସ୍ 9। ନାଇନ୍ଥ ଆଇଟମରେ କଣ ଅଛି? 90 ଅଛି। ତାହେଲେ ଲେଖିବା 90 plus 0.90 into 10th ଆଇଟମରେ 100, 100 minus 90, okay? ଏଇଠି କରିଦଉଛି, equal to 90 plus 0.90 into 100 ରୁ 90 ଗଲା କେତେ? 10 equal to 90 plus 9 ରହିବ, କାହିଁକିନା 0.90 into 10 ନୁହେଁ କି କଣ? 9 ରହିଲା, equal to 99। ତାହେଲେ ପରସେଣ୍ଟାଇଲ 10 ର ଭ୍ୟାଲୁ ବାହାରିଲା 11 ଏବଂ P90 ର ଭ୍ୟାଲୁ ବାହାରିଲା କେତେ? 99। ତମକୁ କ୍ୱେଶ୍ଚନ କହିଛି, କଣ କହିଛି? ଏଠି କରିବା, ଯୋଉଠି ଜାଗା ମିଳିଲା ସେଇଠି ଆମେ ନିଶ୍ଚିତ ଭାବରେ ସଲ୍ଭ କରିବା। ଓକେ, ତମକୁ କ୍ୱେଶ୍ଚନ ପଚାରିଛି ଯେ ପରସେଣ୍ଟାଇଲ ରେଞ୍ଜ, ପରସେଣ୍ଟାଇଲ ରେଞ୍ଜ ର ଫର୍ମୁଲା ତମମାନଙ୍କୁ ଲେଖିଦେଇଛି ଉପରେ, P90 minus P10। ଯଦି କହିବା ସେମି ପରସେଣ୍ଟାଇଲ ରେଞ୍ଜ, ପୁରା ditto P90 minus P10 by 2। ବୁଝିଲା କଣ? ତାହେଲେ ଏଇଟା ଏଇଠି ମୁଁ ପକେଇ ଦଉଛି। ଏଇଠି ଯେହେତୁ ଫର୍ମୁଲା ଲେଖିଛି, ଏଇଠି ମୁଁ ତାର ଭ୍ୟାଲୁ ଖାଲି ପୁଟ୍ କରିଦଉଛି। P90 ଅଛି, P90 ର ଭ୍ୟାଲୁ ଆମେ 99 ପାଇଛନ୍ତି, ଲେଖିଲେ 99 ମାଇନସ୍ P10। P10 ର ଭ୍ୟାଲୁ କେତେ? P10 ର ଭ୍ୟାଲୁ ହଉଛି 11। ତାହେଲେ P10 ର ଭ୍ୟାଲୁ ଆମେ ଏଇଠି କାଲକୁଲେଟ କରିଛନ୍ତି 11। ଓକେ, 99 ରୁ 11 ପଳେଇଗଲା, ଆଉ ରହିଲା କେତେରେ? 88। କାର ଭ୍ୟାଲୁ ବାହାରିଲା ନା ପରସେଣ୍ଟାଇଲ ରେଞ୍ଜ ର ଭ୍ୟାଲୁ ବାହାରିଲା। ଓକେ, ଯଦି ଆମେ ସେମି ପରସେଣ୍ଟାଇଲ ରେଞ୍ଜ କାଢିବା, ସେମି ପରସେଣ୍ଟାଇଲ ରେଞ୍ଜ ର ଭ୍ୟାଲୁ ତା ଫର୍ମୁଲା ପକେଇଦବା। ଆମେ ଲେଖିବା P90 minus P10 divided by 2। ତାହେଲେ P90 minus P10 already ଆମେ କାଲକୁଲେଟ କରିଛନ୍ତି 88, ଡାଇରେକ୍ଟ ଭ୍ୟାଲୁ ପକଉଛି, 88 by 2 equal to କେତେ ହବ ରେ? 44। ତାହେଲେ ଆମେ ପାଇଗଲେ ଯେ ପରସେଣ୍ଟାଇଲ ରେଞ୍ଜ ର ଭ୍ୟାଲୁ ହଉଛି କେତେ? 88 ଏବଂ ସେମି ପରସେଣ୍ଟାଇଲ ରେଞ୍ଜ ର ଭ୍ୟାଲୁ ହଉଛି କେତେ? 44। ଓକେ, ତାହେଲେ ଏଇ ଦିଟା ଭ୍ୟାଲୁ ଆମେ ପରସେଣ୍ଟାଇଲ ରେ କ୍ଲିୟର ହେଲେ। ଦେଖ, ଯେମିତି ତମମାନେ ଇଣ୍ଡିଭିଜୁଆଲ ସିରିଜ କୁ କଣ କାଲକୁଲେଟ କଲ, ମେଡିଆନ, ଡିସାଇଲ, ପରସେଣ୍ଟାଇଲ, ପୁରା ଡିଟୋ ଡିସ୍କ୍ରିଟ ସିରିଜ ର ସେମ୍ ଫର୍ମୁଲା ପକେଇବ, n plus 1 by 100, 10, 9, sorry, 8 plus 4 କିମ୍ବା 2, ଯୋଉଟା ନେଇପାରିବ। ମେଡିଆନ, କ୍ୱାର୍ଟାଇଲ, ଡିସାଇଲ, ପରସେଣ୍ଟାଇଲ, ଅକ୍ଟାଇଲ, ଯାହା ବି ତମକୁ କ୍ୱେଶ୍ଚନ ଦେଇଥିବ। ବଟ୍ କଥା ହଉଛି, ଯେତେବେଳେ କଣ୍ଟିନ୍ୟୁସ୍ ସିରିଜ ଆସିବ, କଣ୍ଟିନ୍ୟୁସ୍ ସିରିଜରେ କେବଳ n plus 1 କୁ ଓମିଟ କରିଦବ, ଓନ୍ଲି n by 2 ବା 10th ବା କଣ 100, ବୁଝିଲା କଣ? ବା 4। ତ ମେଡିଆନ କାଲକୁଲେସନ କଲେ ତମେ କରିବ କଣ? N by 2th item. Decile calculation କଲେ n by 100 item. Percentile କଲେ କଣ, ସରି, n by 10th item ଡିସାଇଲ, ପରସେଣ୍ଟାଇଲ ହଉଛି 100। ଓକେ, ଯଦି କ୍ୱାର୍ଟାଇଲ କରିବ n by fourth item. ପୁରା ଡିଟୋ ସେଇ ଟାଇପରେ ତମେ କାଲକୁଲେଟ କରିବ। ଆମେ ନେକ୍ସଟ କ୍ଲାସରେ ନିଶ୍ଚିତ ଭାବରେ ଦେଖିବା ଯେ ଏଇଟା ଥିଲା ଇଣ୍ଡିଭିଜୁଆଲ ସିରିଜ, ତାପରେ ଡିସ୍କ୍ରିଟ ସିରିଜକୁ ଆମେ କମ୍ପ୍ଲିଟଲି କଣ କରିବା ନା ଡିସ୍କସନ କରିବା। ଓକେ।